ଉତ୍ତମ ମହାନ୍ତିଙ୍କୁ ଭେଟିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନୋଇଡା ଦିଲ୍ଲୀ ସ୍ଥିତ ମେଦାନ୍ତରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ ଏହା ସହିତ ଦିବଙ୍ଗତ ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିଛନ୍ତି। ଏ ହେଉଛି ସେ ସମୟର ଦୃଶ୍ୟ। ତେବେ ଉପସ୍ଥିତ ଅଛନ୍ତି ବାବୁଶାନ, ତାଙ୍କ ଧର୍ମପତ୍ନୀ ତୃପ୍ତି ଏବଂ ଏହା ସହିତ ଅପରାଜିତା ମହାନ୍ତି। ତେବେ ସମସ୍ତଙ୍କ ସହିତ ମିଶି ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ଭେଟିଛନ୍ତି ଉତ୍ତମ ମହାନ୍ତିଙ୍କୁ। ଦୂରରୁ ଥାଇ ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଉତ୍ତମଙ୍କୁ ମଧ୍ୟ ଦେଖିଛନ୍ତି। ତେବେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଉତ୍ତମଙ୍କ ଚିକିତ୍ସା କିଭଳି ଚାଲିଛି, ଏ ସମ୍ପର୍କରେ ଡାକ୍ତରଙ୍କଠାରୁ ଟିକିନିଖି କରି ବୁଝିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଠି ବି ଥାନ୍ତୁ ନା କାହିଁକି, ସବୁବେଳେ ଓଡ଼ିଆ ସଂସ୍କୃତି, ଓଡ଼ିଆ ଅସ୍ମିତାର ଯେଉଁମାନେ ବାହକ, ସେମାନଙ୍କର କଥା ବୁଝିଥାନ୍ତି। ଖାଲି ସେତିକି ନୁହେଁ, ଏହା ସହିତ ଉତ୍ତମ ମହାନ୍ତିଙ୍କ ପୁଅ ବାବୁଶାନଙ୍କ ସହିତ ନିଜେ କଥା ହୋଇଛନ୍ତି ଧର୍ମେନ୍ଦ୍ର। ତେବେ ଅନ୍ୟପଟେ ଚିକିତ୍ସା ପାଇଁ ଯାହା ବି ଆବଶ୍ୟକ ସମସ୍ତ ପ୍ରକାରର ସାହାଯ୍ୟ ଆଉ ସୁବିଧା ଯୋଗାଇ ଦିଆଯିବ ବୋଲି ମଧ୍ୟ ଧର୍ମେନ୍ଦ୍ର ସ୍ପଷ୍ଟ କରିଛନ୍ତି। ତେବେ ଧର୍ମେନ୍ଦ୍ରଙ୍କୁ ପାଖରେ ପାଇ ଉତ୍ତମଙ୍କ ପରିବାର କୃତଜ୍ଞତା ଅନୁଭବ କରିବା ସହ ଯେଉଁ ଆଶ୍ୱାସନା ଧର୍ମେନ୍ଦ୍ର ପରିବାର ପ୍ରତି ଦେଇଛନ୍ତି, ସେଥିପ୍ରତି ତାଙ୍କୁ ଅନେକ ଅନେକ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।